ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଫେବୃଆରୀ ମାସ 16 ତାରିଖ ବୁଧବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା 20ଟି ବଡ଼ ବଡ଼ ଖବର ଖାସ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ ମାତ୍ର 10 ମିନିଟ୍ ମଧ୍ୟରେ ଜାଣିବାକୁ ପାଇବେ। ଏଣୁ ଯେଉଁଠି ବି ଅଛନ୍ତି ଟିକେ ବସି ପଡ଼ନ୍ତୁ, କାରଣ ମାତ୍ର 10 ମିନିଟ୍ ମଧ୍ୟରେ ଦେଶ ବିଦେଶର 20ଟି ବଛା ବଛା ଖବର ଅପଡେଟ୍ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ଏଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଏଯାଏଁ ଲାଇକ୍ କରିନଥିଲେ ଲାଇକ୍ କରିନିଅନ୍ତୁ। ଆସୁଛି ବଡ଼ ଖବର, ଆଜି ପ୍ରଥମ ପର୍ଯ୍ୟାୟରୁ ଭୋଟ ଆରମ୍ଭ। 1669ଟି ଗ୍ରାମ ପଞ୍ଚାୟତରେ ଭୋଟ ଦେବେ 67 ଲକ୍ଷରୁ ଉର୍ଦ୍ଧ୍ୱ ମତଦାତା। ତେବେ ଆଜିଠାରୁ ଆରମ୍ଭ ହେଉଛି ପଞ୍ଚାୟତ ଭୋଟ। ଆଜିଠାରୁ ଆରମ୍ଭ ହୋଇ 24 ଯାଏଁ ଏହା ଚାଲିବ। ଏହି ନିର୍ବାଚନରେ ମୋଟ 2 କୋଟି 79 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର 64,794ଟି ପଞ୍ଚାୟତର 91,913 ୱାର୍ଡରେ ନିଜର ମତ ସାବ୍ୟସ୍ତ କରିବେ। ତେବେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ସମସ୍ତ ପୋଲିଂ ପାର୍ଟି ଗତକାଲି ଅପରାହ୍ନ ସୁଦ୍ଧା ନିଜ ନିଜ ବୁଥରେ ପହଞ୍ଚିଛନ୍ତି। ଭୋଟ ଗ୍ରହଣ ଆଜି ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ରାଜ୍ୟରେ ଏହି ତାରିଖରୁ ଖୋଲିବ ଅଙ୍ଗନବାଡ଼ି ଓ ପ୍ରାଥମିକ ସ୍କୁଲ। ତେବେ ଦେଶରେ କରୋନା ମାମଲା ହ୍ରାସ ପାଉଥିବା ବେଳେ ଅନେକ ରାଜ୍ୟରେ ସ୍କୁଲଗୁଡ଼ିକୁ ପୁଣି ଥରେ ଖୋଲିବାରେ ଲାଗିଲାଣି। ପଶ୍ଚିମବଙ୍ଗରେ ବି ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଜିଠାରୁ ଖୋଲିବାକୁ ଯାଉଛି। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏକ ନୋଟିସ୍ ଅନୁସାରେ ସ୍କୁଲ ଶିକ୍ଷା ବିଭାଗ ସ୍କୁଲଗୁଡ଼ିକ ପାଇଁ ଏସ୍ଓପି ଜାରି କରିବ, ଯାହାଫଳରେ କୋଭିଡ ସମ୍ବନ୍ଧୀୟ ପ୍ରୋଟୋକଲ ଠିକ୍ ଭାବରେ ପାଳନ ହେବ ବୋଲି ସୁନିଶ୍ଚିତ କରାଯିବ। ଆଉ ଅନ୍ୟପଟେ ଗୁଜରାଟରେ ଆସନ୍ତାକାଲିଠାରୁ ସମସ୍ତ ଅଙ୍ଗନବାଡ଼ି ଓ ପ୍ରାଥମିକ ସ୍କୁଲ ପୁଣି ଥରେ ଖୋଲିଯିବ। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍ ଆରମ୍ଭ। ଆଇପିଏଲ୍ ପୂର୍ବରୁ ଉଭୟ ଦଳ ଖେଳାଳିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଆଜିଠୁ ସ୍ଥାନୀୟ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଅନୁଷ୍ଠିତ ହେବା ପାଇଁ ଯାଉଛି ଭାରତ ୱେଷ୍ଟଇଣ୍ଡିଜ୍ 3 ମ୍ୟାଚ୍ ବିଶିଷ୍ଟ ଟି-20 କ୍ରିକେଟ ସିରିଜ୍। ଏହା ପୂର୍ବରୁ ଅନୁଷ୍ଠିତ ତିନିକିଆ ସିରିଜ୍ରେ ରୋହିତ ବାହିନୀ 3-0ରେ ବିଜୟୀ ହୋଇଥିଲା। ତେଣୁ ଟି-20 ସିରିଜ୍ରେ ଏହି ସଫଳତା ଦୋହରାଇ ପାରିବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଫର୍ମାଟରେ ୱେଷ୍ଟଇଣ୍ଡିଜ୍ ଏକ ଶକ୍ତିଶାଳୀ ଦଳ, ତେଣୁ ଭାରତ ବିରୋଧରେ ଜୋରଦାର ଲଢ଼େଇ କରିବା ଲକ୍ଷ୍ୟରେ ରହିଛି। ବଡ଼ ଖବର, ମାର୍ଚ୍ଚ 4ରେ ଷଷ୍ଠରୁ ନବମ ଶ୍ରେଣୀ ପ୍ରବେଶିକା ପରୀକ୍ଷା। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ରାଜ୍ୟର ସମସ୍ତ ଆଦର୍ଶ ସ୍କୁଲରେ ପ୍ରବେଶିକା ପରୀକ୍ଷା ପାଇଁ ଘୋଷଣା ହୋଇଛି ତାରିଖ। ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରବେଶିକା ପରୀକ୍ଷା ମାର୍ଚ୍ଚ 4 ତାରିଖରେ ଅନୁଷ୍ଠିତ ହେବ। 15 ଫେବୃଆରୀରୁ ଏଥିପାଇଁ ବୋର୍ଡ ସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ସପ୍ତମରୁ ନବମ ପର୍ଯ୍ୟନ୍ତ ବିଦ୍ୟାର୍ଥୀ 100 ମାର୍କ ମଲ୍ଟିପୁଲ୍ ଚଏସ୍ ଓ ଷଷ୍ଠ ଶ୍ରେଣୀ ପାଇଁ 52 ମାର୍କର ମଲ୍ଟିପୁଲ୍ ପ୍ରଶ୍ନର ଉତ୍ତର ଦେବେ। ସେହିପରି ଷଷ୍ଠ ଶ୍ରେଣୀ ପାଇଁ ସକାଳ 10ଟାରୁ ଅପରାହ୍ନ 12ଟା ଯାଏଁ ପରୀକ୍ଷା ହେବାକୁ ଥିବାବେଳେ ସପ୍ତମରୁ ନବମ ପାଇଁ ସକାଳ 10ଟାରୁ ଅପରାହ୍ନ 1 ଯାଏଁ ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଦେଶରେ ବ୍ୟାନ୍ ହେଲା ଖୁବ୍ ଲୋକପ୍ରିୟ ଗେମ୍ ଫ୍ରି ଫାୟାର। ତେବେ ଭାରତରେ ବ୍ୟାନ୍ ହେଲା ବହୁ ଲୋକପ୍ରିୟ ଗେମ୍ ଫ୍ରି ଫାୟାର। ସୋମବାର ଦିନ ଭାରତ ସରକାର 54ଟି ଚାଇନିଜ୍ ମୋବାଇଲ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଆଉ ଏହି ତାଲିକାରେ ଲୋକପ୍ରିୟ ମୋବାଇଲ ଗେମ୍ ଗାରେନା ଫ୍ରି ଫାୟାର ମଧ୍ୟ ସାମିଲ ରହିଛି। ଏହି mobile app Apple play store ଏବଂ ଗୁଗୁଲ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଛି। ତେବେ ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ମୋଦି ସରକାର ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ରାଜ୍ୟରେ ଆଜିଠୁ ପୁଣି ବଦଳିବ ପାଗ, ବଢ଼ିବ ତାପମାତ୍ରା ଆଉ କମିବ ଶୀତ। ତେବେ ପୁଣି ରାଜ୍ୟକୁ ଆଜିଠୁ ଭିଜାଇବ ବର୍ଷା। ଗତ 2 ଦିନ ହେଲା ତାପମାତ୍ରା କମିଥିବା ବେଳେ ଆଜିଠୁ ପାଗରେ ପରିବର୍ତ୍ତନ ଆସିବ। ତେବେ ତାପମାତ୍ରା ବଢ଼ିବା ସହିତ ଶୀତ ମଧ୍ୟ କମିବ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରାରେ ବୃଦ୍ଧି ହେବ। ଆଉ ଏହା ସହିତ ଆଜିଠୁ ରାଜ୍ୟକୁ ଭିଜାଇବ ପଶ୍ଚିମା ଝଡ଼। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ତା ସହିତ କିଛି କିଛି ଜିଲ୍ଲାରେ କୁଆପଥର ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଇଣ୍ଡିଆ ଭର୍ସେସ୍ ୱେଷ୍ଟଇଣ୍ଡିଜ୍, ରିଷଭ ପନ୍ତ ହେଲେ ଟି-20 ଦଳର ଉପ ଅଧିନାୟକ, ନେଲେ କେଏଲ୍ ରାହୁଲଙ୍କ ସ୍ଥାନ। ତେବେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଆଜି ଖେଳାଯିବ। ଏହି ସିରିଜ୍ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଦଳର ଉପ ଅଧିନାୟକ ଘୋଷଣା କରିଛି। କେଏଲ୍ ରାହୁଲଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ଦଳର ଉପ ଅଧିନାୟକ କରାଯାଇଛି, କାରଣ ରାହୁଲ ଆହତଜନିତ ସମସ୍ୟା କାରଣରୁ ଏହି ସିରିଜ୍ରୁ ଏବେ ବାଦ୍ ପଡ଼ିଛନ୍ତି। ଭୋଟ ପରିଚୟ ପତ୍ର ନଥିଲେ ମଧ୍ୟ ଦେଇପାରିବେ ଭୋଟ, ବାସ୍ ଦେଖାଇବାକୁ ପଡ଼ିବ ଏହି ସବୁ ପ୍ରମାଣପତ୍ର। ତେବେ ଆଜିଠାରୁ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟର ଭୋଟ ଗ୍ରହଣ ହେବ। ପ୍ରାୟ ପ୍ରଥମ ପର୍ଯ୍ୟାୟରେ 30ଟି ଜିଲ୍ଲାର 71ଟି ବ୍ଲକର 1669ଟି ଗ୍ରାମ ପଞ୍ଚାୟତରେ 200ଟି ଜିଲ୍ଲା ପରିଷଦ ସଭ୍ୟ ଆସନ ପାଇଁ ପଡ଼ିବ ଭୋଟ। ତେବେ ଭୋଟ ଦେବାକୁ ପଞ୍ଚାୟତ ପାଇଁ ପ୍ରସ୍ତୁତ ୱାର୍ଡ ୱାରି ଭୋଟର ତାଲିକାରେ ନାଁ ଥିବା ଜରୁରୀ। ଭୋଟ ପରିଚୟପତ୍ର ଦେଖାଇ ଭୋଟର ଭୋଟ ଦେଇପାରିବେ। ଯଦି କାହା ପାଖରେ ଭୋଟର ଆଇଡି କାର୍ଡ ନଥାଏ, ତେବେ ରାଜ୍ୟ ନିର୍ବାଚନ କମିଶନଙ୍କ ଅନୁମୋଦିତ 13ଟି ପ୍ରମାଣପତ୍ର ମଧ୍ୟରୁ ଯେକୌଣସି ବି ଗୋଟିଏ ଦେଖାଇ ଭୋଟ ଦେଇପାରିବେ। ତେବେ ସେହି 13ଟି ପ୍ରମାଣପତ୍ରର ବିବରଣୀ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୋଧରେ ପୁଣି ଥରେ କଡ଼ା ଆଭିମୁଖ୍ୟ, 5 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ତେବେ ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ, 5 ଜଣ ଅଧିକାରୀଙ୍କୁ ଦିଆଯାଇଛି ପୁଣି ଥରେ ବାଧ୍ୟତାମୂଳକ ଅବସର।
ସେମାନଙ୍କ ମଧ୍ୟରେ ରହିଛନ୍ତି ଜଣେ ପୋଲିସ ଡିଏସ୍ପି, ଜଣେ ଓଏଏସ୍, ଜଣେ ଇନ୍ସପେକ୍ଟର ଓ ଦୁଇ ଜଣ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତେବେ ଏହାକୁ ମିଶାଇ 151 ଜଣ ଅଧିକାରୀଙ୍କ ଉପରେ ଏବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରୁଷର ଆକ୍ରମଣ ଆଶଙ୍କା ମଧ୍ୟରେ ୟୁକ୍ରେନରୁ ଭାରତୀୟଙ୍କୁ ସ୍ୱଦେଶ ଫେରିବାକୁ କହିଲା ଦୂତାବାସ। ତେବେ ରୁଷର ୟୁକ୍ରେନ ଉପରେ ଆକ୍ରମଣରେ ଆଶଙ୍କା ମଧ୍ୟରେ ସେଠାରେ ଥିବା ଭାରତୀୟ ଦୂତାବାସ ଭାରତୀୟଙ୍କୁ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଫେରିଯିବାକୁ ନିର୍ଦ୍ଦେଶ ଦେଇଛି। ତେବେ ବିଶେଷତଃ ଯେଉଁମାନଙ୍କର ରହିବା ଜରୁରୀ ନୁହେଁ, ସେମାନେ ଭାରତକୁ ଫେରିଯାଆନ୍ତୁ ବୋଲି ଦୂତାବାସ ପକ୍ଷରୁ କୁହାଯାଇଛି। ଯଦି କେହି ୟୁକ୍ରେନରେ ରହିଯାଉଛନ୍ତି, ତେବେ ସେମାନଙ୍କୁ ଦୂତାବାସ ସହିତ ଯୋଗାଯୋଗରେ କରିବାକୁ ମଧ୍ୟ କୁହାଯାଇଛି। ଜରୁରୀ ନଥିଲେ ଭାରତୀୟମାନେ ୟୁକ୍ରେନକୁ ନ ଆସିବାକୁ ଏବଂ ୟୁକ୍ରେନ ମଧ୍ୟରେ ଯାତ୍ରା କରିବାକୁ ଭାରତୀୟ ଦୂତାବାସ ବାରଣ କରିଛି। ଭାରତ ଉପରେ ଗଭୀର ପ୍ରଭାବ ପକାଇବ ୟୁକ୍ରେନ ରୁଷର ଯୁଦ୍ଧ, ଏହିସବୁ ଜିନିଷର ବଢ଼ିପାରେ ଦାମ। ତେବେ ରୁଷ ଏବେ ୟୁକ୍ରେନକୁ ତିନି ପାର୍ଶ୍ୱରୁ ଘେରି ରହିଛି। ତେବେ ଯଦି ରୁଷ ୟୁକ୍ରେନ ଉପରେ ଆକ୍ରମଣ କରେ, ତେବେ ସବୁଠାରୁ ଅଧିକ ଭାରତ ପ୍ରଭାବିତ ହେବ ବୋଲି ଜଣାପଡ଼ିଛି। ଯଦି ଯୁଦ୍ଧ ହୁଏ, ରପ୍ତାନୀ ଓ ଆମଦାନୀ ପ୍ରଭାବିତ ହେବା ଫଳରେ ଖାଇବା ତେଲ, ସାର, ଆଣବିକ ରିଆକ୍ଟର ଏବଂ ବଏଲର ଭଳି ଅତ୍ୟାବଶ୍ୟକ ଯନ୍ତ୍ରପାତିର ଦାମ ଖୁବ୍ ବଢ଼ିଯିବ ବୋଲି ଚର୍ଚ୍ଚା ହେଉଛି। ବଡ଼ ଖବର, ଗୁଗୁଲ ପେ ଦେଉଛି ଲୋନ୍, ଗୋଟେ କ୍ଲିକ୍ କରି ପାଆନ୍ତୁ 1 ଲକ୍ଷ ଟଙ୍କାର ଋଣ। ଆଣିଲା ଏହି ସୁବିଧା। ଯଦି ଆପଣଙ୍କୁ 1 ଲକ୍ଷ ଟଙ୍କାର ଋଣ ଦରକାର ରହିଛି, ତେବେ ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ, କାରଣ ଗୁଗୁଲ ପେ ଜରିଆରେ ଏବେ ଆପଣ ସହଜରେ 1 ଲକ୍ଷ ଟଙ୍କାର ଋଣ ପାଇପାରିବେ। ଯଦି ଆପଣ ଗୁଗୁଲ ପେ ବ୍ୟବହାର କରନ୍ତି ଏବଂ ଆପଣଙ୍କର ଭଲ ଟଙ୍କା ନେଣଦେଣ ପୂର୍ବରୁ ଇତିହାସ ରହିଛି, ତେବେ ଆପଣଙ୍କୁ ଗୋଟେ ମିନିଟ୍ ମଧ୍ୟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଋଣ ମିଳିପାରିବ। ଗୁଗୁଲ ପ୍ଲେ ପ୍ଲାଟଫର୍ମରୁ ଡିଜିଟାଲ ପର୍ସନାଲ ଲୋନ୍ ପ୍ରଦାନ କରିବାକୁ ଡିଏମ୍ଆଇ ଫାଇନାନ୍ସ ଲିମିଟେଡ୍ ଏହି ସୁବିଧା ଏବେ ଆରମ୍ଭ କରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲ ଯୋଡ଼ି ହୋଇ ପାଇପାରିବେ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଛାତ୍ରଛାତ୍ରୀଙ୍କୁ ଦିଆଯିବ ଭିଟାମିନ୍ ଚାଉଳ, 26,000 ମେଟ୍ରିକ୍ ଟନ୍ କ୍ରୟ, ସବୁ ଜିଲ୍ଲାର ସ୍କୁଲ ପିଲାଙ୍କ ପାଇଁ କାର୍ଯ୍ୟକାରୀ ପାଇଁ ନିର୍ଦ୍ଦେଶ। ତେବେ ଲକଡାଉନରେ ବିକଟ ହୋଇଛନ୍ତି ରକ୍ତହୀନତା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ 2019-21ରେ ଏହା ସ୍ପଷ୍ଟ ହୋଇଛି। କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ଏହି ସ୍ଥିତି ରହିଛି। ଏଥିଯୋଗୁଁ ଭିଟାମିନ୍ଯୁକ୍ତ ଚାଉଳ ବା ଫର୍ଟିଫାଏଡ୍ ରାଇସ୍ ସ୍କୁଲ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ଦିଆଯାଉଛି। ଓଡ଼ିଶାର 13ଟି ଜିଲ୍ଲାରେ 26,872 ମେଟ୍ରିକ୍ ଟନ୍ର ଚାଉଳ ଏବେ କ୍ରୟ କରାଯାଇଛି। ଏଥିରେ 44 ଲକ୍ଷ ପିଲା ଉପକୃତ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଖୁବ୍ ଶୀଘ୍ର ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଏହା କାର୍ଯ୍ୟକାରୀ ହେବ। ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ଏବଂ ବ୍ୟବହୃତ ଗାଡ଼ିକୁ ନେଇ ନିର୍ଦ୍ଦେଶନାମା ଜାରି କଲା ନିର୍ବାଚନ କମିଶନ। ତେବେ ପୌର ନିର୍ବାଚନରେ ଲାଗିବ ନୂଆ ନିୟମ। ପ୍ରାର୍ଥୀମାନଙ୍କ ଗାଡ଼ି ବ୍ୟବହାର ଏବଂ ନିର୍ବାଚନୀ ଖର୍ଚ୍ଚକୁ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। କର୍ପୋରେଟର, ପୌରାଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ମେୟର ପ୍ରାର୍ଥୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଲାଗିଛି କଟକଣା। ତେବେ ନିର୍ବାଚନ ସମୟରେ ଏହି ନିୟମକୁ ମାନି ପ୍ରଚାର କରିବା ପାଇଁ ଉପଦେଶ ଦେଇଛନ୍ତି ନିର୍ବାଚନ କମିଶନର। ଜଣେ କର୍ପୋରେଟର ପ୍ରାର୍ଥୀ ପ୍ରଚାର ସମୟରେ ସର୍ବାଧିକ ଦୁଇଟି, ପୌରାଧ୍ୟକ୍ଷ ଚାରୋଟି, ମେୟର ପ୍ରାର୍ଥୀ ଛଅଟି ଗାଡ଼ି ବ୍ୟବହାର କରିପାରିବେ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ଅଟୋ ସେକ୍ଟରରେ ଲାଗୁ ହେବ ପିଏଲ୍ଆଇ ସ୍କିମ୍, ଦିଆଯିବ 7.5 ଲକ୍ଷ ଲୋକଙ୍କୁ ଚାକିରି। ତେବେ ଜନସାଧାରଣଙ୍କ ପାଇଁ ବାହନ ପ୍ରସ୍ତୁତ କରୁଥିବା କମ୍ପାନୀମାନଙ୍କ ପକ୍ଷରୁ ଏକ ଶୁଭ ଖବର ଆସିଛି। ନିକଟରେ ଭାରୀ ଉଦ୍ୟୋଗ ମନ୍ତ୍ରାଳୟ ପକ୍ଷରୁ 20ଟି ବାହନ ପ୍ରସ୍ତୁତକାରୀ କମ୍ପାନୀକୁ ପ୍ରଡକ୍ସନ ଲିଙ୍କ୍ଡ ଇନସେଣ୍ଟିଭ୍ ବା ପିଏଲ୍ଆଇ ଯୋଜନା ପାଇଁ ବଛାଯାଇଛି। ଏହି କମ୍ପାନୀମାନେ 45,000 କୋଟିରୁ ଅଧିକ ନିବେଶ କରିବା ପାଇଁ ଏବେ ପ୍ରତିବଦ୍ଧ ହୋଇଛନ୍ତି। ଆଉ ଏଥିସହିତ ଏହା ମାଧ୍ୟମରେ 2,30,000 କୋଟିରୁ ଅଧିକ ମୂଲ୍ୟର ଉତ୍ପାଦନ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ଆସନ୍ତା 5 ବର୍ଷ ମଧ୍ୟରେ ପିଏଲ୍ଆଇ ଯୋଜନା ମାଧ୍ୟମରେ 7.5 ଲକ୍ଷ ଚାକିରି ସୃଷ୍ଟି ହେବ ବୋଲି କୁହାଯାଉଛି। ଖୁସି ଖବର, ମାଗଣାରେ ରାସନ ସହିତ ମିଳିବ ଘିଅ ଏବଂ ସୋରିଷ ତେଲ। ତେବେ ସମାଜବାଦୀ ପାର୍ଟିର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଗତକାଲି ଶାସକ ବିଜେପି ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ସେ ଦାବି କରିଛନ୍ତି ଯେ ଏହି ସମୟରେ ଗରିବ ଲୋକ ଯେଉଁ ରାସନ ପାଉଛନ୍ତି, ତାହା କେବଳ ନିର୍ବାଚନ ପର୍ଯ୍ୟନ୍ତ ଉପଲବ୍ଧ ହେବ, ଆଉ ନିର୍ବାଚନ ପରେ ତାହା ଉପଲବ୍ଧ ହେବ ନାହିଁ। ଯଦି ଆମ ସରକାର ଆସେ, ମାଗଣାରେ ରାସନ ଦେବା ସହିତ ଘିଅ ଓ ସୋରିଷ ତେଲ ମାଗଣାରେ ଗରିବ ଲୋକଙ୍କୁ ଉପଲବ୍ଧ କରାଇବୁ। ଯଦି ଏଲ୍ଆଇସି ପଲିସି ଅଛି ତ ଆଇପିଓ ଆବେଦନ ପୂର୍ବରୁ କରିନିଅନ୍ତୁ ଏହି କାମ, 28 ଫେବୃଆରୀ ଯାଏଁ ଡେଡଲାଇନ୍। ତେବେ ଦେଶର ସବୁଠାରୁ ବଡ଼ ବୀମା company Life Insurance Corporation of India ବା ଏଲ୍ଆଇସିର ଆଇପିଓର ଅପେକ୍ଷା ଯଦି କରିଛନ୍ତି, ଏହି ଖବର ଅତ୍ୟନ୍ତ ଆପଣମାନଙ୍କ ପାଇଁ ଜରୁରୀ। ଉଲ୍ଲେଖନୀୟ ଯେ ଏଲ୍ଆଇସିର ଆଇପିଓ ପାଇଁ ପଲିସିଧାରୀଙ୍କୁ ରିଜର୍ଭ କ୍ୟାଟେଗୋରୀ ମିଳିଛି। ରିଜର୍ଭ କ୍ୟାଟେଗୋରୀ ଅନୁସାରେ ଆଇପିଓ ପାଇଁ ଆପ୍ଲାଏ କରିବାକୁ ଯଦି ଚାହୁଁଛନ୍ତି, 28 ଫେବୃଆରୀ 2022 ଯାଏଁ ପରମାନେଣ୍ଟ ଆକାଉଣ୍ଟ ନମ୍ବର ବା ପ୍ୟାନ୍କୁ ଅପଡେଟ୍ କରିନିଅନ୍ତୁ। ଏହାପରେ ଆପଣ ରିଜର୍ଭ କ୍ୟାଟେଗୋରୀ ଅନୁସାରେ ଆଇପିଓ ପାଇଁ ଆପ୍ଲାଏ କରିପାରିବେ। ତେବେ କେମିତି କରିବେ ପାନ୍ ନମ୍ବରକୁ ଅପଡେଟ୍, ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଟଳିଲା ବିଶ୍ୱଯୁଦ୍ଧର ଭୟ, ୟୁକ୍ରେନ୍ ସୀମାରୁ ସେନା ପ୍ରତ୍ୟାହାର ଆରମ୍ଭ କଲା ରୁଷ। ତେବେ।
ତେବେ କିଛି ଦିନ ଧରି ଆଶା ଆଶଙ୍କା ଘେରରେ ରହିଥିବା ସମଗ୍ର ବିଶ୍ୱକୁ ଏବେ ମିଳିଛି ଆଶ୍ୱସ୍ତି। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କଲେ ବଡ଼ ଯୁଦ୍ଧ ଆଶଙ୍କାରେ ଏବେ ନୂଆ ମୋଡ଼ ଆସିଛି। ଏବେ ଟଳିଛି ବିଶ୍ୱଯୁଦ୍ଧର ଭୟ, କାରଣ ୟୁକ୍ରେନ୍ ସୀମାରୁ ସେନା ଅପସାରଣ ଆରମ୍ଭ କରିଛି ରୁଷିଆ। ରୁଷିଆର ଏହି ଘୋଷଣା ପରେ ପୂର୍ବ ୟୁରୋପରେ ହେବାକୁ ଥିବା ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ଏଡ଼େଇବାକୁ ଚାଲିଥିବାର କୂଟନୈତିକ ଉଦ୍ୟମ ସଫଳ ହୋଇଥିବାର କୁହାଯାଉଛି। କର୍ବେଭାକ୍ସ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଲା ଅନୁମତି। ଖୁବ୍ ଶୀଘ୍ର 12ରୁ 18 ବର୍ଷ ପିଲାଙ୍କୁ ଦିଆଯିବ ଭ୍ୟାକ୍ସିନ୍। ତେବେ କର୍ବେଭାକ୍ସ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ବିଶେଷଜ୍ଞ କମିଟିର ସୁପାରିଶ। ଖୁବ୍ ଶୀଘ୍ର 12ରୁ 18 ବର୍ଷ ବୟସ୍କ ପିଲାଙ୍କୁ ଟିକାକରଣ କରାଯାଇପାରେ। ଆସନ୍ତା କିଛି ସପ୍ତାହ ମଧ୍ୟରେ ଡିସିଜିଆଇ ଏହାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିପାରେ। ଏବେ ସମୟ ଅଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଏଯାଏ ଲାଇକ୍ କରିନଥିଲେ ସମସ୍ତେ ଲାଇକ୍ କରିବା ସହିତ ଏ ଭିଡ଼ିଓର ଲିଙ୍କକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।